आराम से बैठेंगे। ମୁଁ ଆତ୍ମା ଏ ଶରୀରରେ 100 ବର୍ଷ ପର୍ଯ୍ୟନ୍ତ ରହି ଆପଣଙ୍କୁ ସାଥିରେ ଧରି ସମସ୍ତଙ୍କୁ ସୁଖ, ଆନନ୍ଦ, ପ୍ୟାର ବାଣ୍ଟି ବଞ୍ଚିବି। ମୋ ପାଖରେ କେବଳ ସୁଖ ହିଁ ସୁଖ ଅଛି। मैं सुखी हूँ, मैं शांत हूँ, शांत हूँ। शांति मेरा धर्म है। मेरे रोम रोम में शांति का प्रकंपन हो रहा है। मैं जहाँ जा रहा हूँ सभी शांत हो जा रहे हैं, खुशी होते जा रहे हैं। ये कलयुग जाने वाला है। सतयुग के लिए मैं जो पढ़ रहा हूँ वो शांति का पाठ है, सुख का पाठ है, प्यार का पाठ है, स्नेह का पाठ है, देवता जैसे बनने की पाठ है। मैं यहाँ पढ़ पढ़ कर, पढ़ा पढ़ा कर वहाँ जाने वाला हूँ। मैं शांत चित्त आनंद स्वरूप आत्मा हूँ। भगवान शांति का सागर है, सुख का सागर है। ये ब्रह्मा तन में आकर मुझे ये पाठ पक्का कर रहे हैं कि आप आत्मा भी शांत हो, आनंद हो, शक्ति रूप हो। जो मैं कर सकता हूँ आप आत्मा भी कर सकते हैं। मैं बहुत सुंदर आत्मा हूँ। ओम शांति। मैं शांत हूँ, शांत हूँ କହିବା, ଏଥିରେ ଆମେ ପକ୍କା ମାଷ୍ଟରୀ ହାସଲ କରିବା। मैं सुखी हूँ, सुखी हूँ କହିବା, ଆମେ ଏଥିରେ ମାଷ୍ଟରୀ ହାସଲ କରିବା। ଗୋଟେ ଜାଗାରେ ଲେଖା ହେଇଛି, ଯଦି ଆମେ 1 କରୋଡ଼ ଥର, 1 କରୋଡ଼ ଥର मैं शांत हूँ या भगवान प्यार का सागर है या भगवान शांति का सागर है, 1 करोड़ बार कह देंगे तो लिखेंगे या कह देंगे 1 करोड़ बार, हमारे अंदर जो रोग है सब खत्म हो जाएगा। 1 करोड़ बार करना पड़ेगा।
और उससे ज़्यादा होगा तो हम भगवान से डायरेक्ट बातचीत करेंगे, आपको कुछ करना नहीं पड़ेगा। ये ज्ञान में एक भाई ने लिखा है। तो 1 करोड़ बार करने के लिए हमको बहुत टाइम लगेगा। भगवान शांति का सागर है, भगवान शांति का सागर है, लेकिन हम करेंगे तो मिलेगा। ତ ଆମେ ଯେତେବେଳେ କରିବା, କିନ୍ତୁ ଆମେ ଯେତେବେଳେ କିଛି ଅସୁସ୍ଥ ହେଇଯାଉଛନ୍ତି, ଆମେ ଡାକ୍ତରଙ୍କ ପାଖକୁ ପଳାଉଛନ୍ତି, ଡାକ୍ତର ପାଖରେ ବର୍ଷ ବର୍ଷ ପଡ଼ୁଛନ୍ତି। ଜଣେ ଜେଲ୍ ପଳାଉଛି ଅପରାଧ କରି, 8 ବର୍ଷ 10 ବର୍ଷ ରହୁଛି। କିନ୍ତୁ ଇଏ ଭଗବାନଙ୍କ ପାଇଁ ଲଗନରେ ଯେ ଭଗବାନ ଶାନ୍ତିର ସାଗର, ଭଗବାନ ପ୍ୟାରର ସାଗର, ଏକୁ ସିଏ କରୁନି, ରିପିଟ୍ କରୁନି, ଅନୁଭବ କରିକି ଲେଖୁନି, କିନ୍ତୁ ଏ ବାଦେ ବହୁତ ସମୟ ପଳାଉଛି। ତେଣୁ ଆମେ ଜୀବନରେ ହିସାବ କରିବା ଯେ ଆମେ କେତେ ସମୟ ଭଗବାନଙ୍କୁ ମନେ ପକାଉଛୁ। ଭଗବାନ ହେ ସେ ଭଗବାନ, ସେ ଆମକୁ ପଠେଇଥିଲା, ତୁ ମତେ ମନେ ପକେଇବୁ, ମୁଁ ତତେ ମନେ ପକେଇବି। ଏଇ ହେଉଛି ଖେଳ ଆମର। କୌଣସି ଅନ୍ୟ ଜୀବଜନ୍ତୁ ଭଗବାନଙ୍କୁ ମନେ ପକେଇ ପାରନ୍ତି ନାହିଁ, କେବଳ ମନୁଷ୍ୟ ପକେଇ ପାରେ। କିନ୍ତୁ ସେଇ ଯେତେବେଳେ ଛାଡ଼ିଦେଲା ଭଗବାନଙ୍କୁ ମନେ ପକେଇବା, ଦୁଃଖ ଇଏ ପାଇଲା। ତାକୁ ଦେଖିକି ଅନ୍ୟ ପ୍ରାଣୀମାନେ ବି ଦୁଃଖ ପାଇଲେ, ପ୍ରକୃତି ବି ଦୁଃଖୀ ହେଇଗଲା। କିନ୍ତୁ ସେଇଥିପାଇଁ ଆମକୁ ଅମୃତ ବେଳାରେ ଉଠିକି ବାବାକୁ ପ୍ୟାର ସେ ଲଗନ ସେ ଆମେ କଥାବାର୍ତ୍ତା ହେବା ପୁରା ଡାଇରେକ୍ଟ। बाबा बहुत अच्छे हो, आप बहुत प्यारे हो, आपने ये जीवन दिया, ये मन दिया, ये तन दिया, I love you बाबा କହିବା ତାକୁ ବାର ବାର ଟୁକଲୁ ଟୁକଲୁ କରି କହିବାକୁ ପଡ଼ିବ। କଣ କହିଲେ ହବନି, I love you Baba, I love you ବାବା। ତାପରେ ଚମତ୍କାର ଦେଖିବେ, 3 ମାସ ପରେ ଚମତ୍କାର ଆସିବ, ହଠାତ୍ ଆସିବ, I love you ବାବା, आप बहुत अच्छे हो ବାବା। ତ ଆମେ ଯୋଉଠିକି ଯିବା, ଆଧ୍ୟାତ୍ମିକର ତାକତ ଆପଣ ଅନୁଭବ କରିବେ। ଆମେ ସେଇଭଳି ଲଗନରେ ବାବାକୁ ଧରିଥିବା, ଭଗବାନଙ୍କୁ। आप भगवान हो, आप भगवान हो, ନିଶ୍ଚୟ କରିବା। मैं बहुत शक्तिशाली हूँ, ଆପଣ ଶକ୍ତିର ସାଗର। मैं शांत हूँ, मैं शांत हूँ, ଏଭଳି କହୁଥିବା। କହିଲେ ମୋ ନନା କହିଲେ ଏଥିରେ କ'ଣ କିଛି ମିଳିବ ଯାହା ହବ? ସେ କହିଲେ, ମୁଁ କହିଲି ଏଇ ଜନ୍ମଟାରେ ଆପଣଙ୍କର ଭାଇ ଇଏ ସବୁ ମା ବାପା ଅଛନ୍ତି, ହଁ, ଏଇ ଜନ୍ମରେ, ଅନ୍ୟ ଜନ୍ମରେ ଇଏ ରହିବେ କି? ଆପଣ ଭିତରୁ କେହି ହେବେ ନା? ମୋ ମା ବାପା କେହି ହେବେନି? ସେଥିପାଇଁ ମୁଁ ଆଇଛି ଏଠି। ସେଇ ତ ଜଣେ ହବ ନା, ଡ୍ରେସ୍ ଆଡ୍ରେସ୍ ତ ଚେଞ୍ଜ ହବ ପ୍ରତ୍ୟେକ ଜନ୍ମରେ। ତେଣୁ ମୁଁ କିଛି ବି ହେଇଯାଉ, ଖାଏ ଗେଙ୍ଗୁଟି, ପିନ୍ଧେ ଲେଙ୍ଗୁଟି, କିନ୍ତୁ ଭଗବାନଙ୍କୁ ମନେ ପକେଇବି, ମୁଁ ଛାଡ଼ିବିନି। ତାକୁ ଆମେ ପକଡ଼ିବା। ମୁଁ ଖାଏ ନ ଖାଏ, କିନ୍ତୁ ଭଗବାନଙ୍କୁ ମୁଁ ଛାଡ଼ିବି ନାହିଁ, କାରଣ ସେ ପରମାନେଣ୍ଟ ବାପା। ସେ ପରମାନେଣ୍ଟ ଚାକିରି ଖୋଜୁଛନ୍ତି, ମୁଁ ପରମାନେଣ୍ଟ ବାବାକୁ ଧରିବି, କାରଣ ସେ ପ୍ରତ୍ୟେକ ଜନ୍ମରେ ରହିବ। କିନ୍ତୁ ଏ ଜନ୍ମରେ ସେ ଜନ୍ମରେ ସବୁ ବାପା ମା ସବୁ ପରିବର୍ତ୍ତନ ହେଇଯିବେ, କେହି ରହିବେନି, ଅଲଗା ଅଲଗା ସବୁ। ତ ନାଟକ ଆମକୁ ଦେଇଦେଲେ, ସଂସାରକୁ ଆସିଲେ ସିଏ ଚାଲିଲେ। ତେଣୁ ଆମେ ପରମାନେଣ୍ଟ ବାବାକୁ, ପରମାନେଣ୍ଟ ଫାଦରକୁ ଆମେ ସଦା ସର୍ବଦା ଧରିବା। ଆଉ ଏଟା ଧରିଛନ୍ତି ବୋଲି ଜାଣିବା କେମିତି ନା, ଆମେ ପାଖରେ ଯିଏ ଅଛନ୍ତି ଆମ ପଡ଼ୋଶୀ, ସିଏ କିଛି ପାଉଥିବା ଦରକାର, ସେ ଆମ କତିରୁ ପ୍ୟାର ପାଉଥିବା ଦରକାର। ଆମେ ଗୋଟେ ଦେଖୁଥିଲେ ପ୍ରଦର୍ଶନୀରେ, ଟେକା ଛାଟିଲା କ'ଣ ଖସୁଥିଲା? ଗଛକୁ ଟେକା ଛାଟିଲେ କ'ଣ ଖସୁଥିଲା? ଫଳ। ଫଳ ଖସୁଥିଲା। ସେଇଆକୁ ଆମେ ଦବା, ସେ ଟେକା ଛାଟିବ, ସେ ବିରକ୍ତି ହବ। ଆମେ କିନ୍ତୁ କହିଦେବା, ହେ ଇଏ କିଛି ବୁଝୁନି। ଆମେ ତାକୁ ଫଳ ଦବା, ଗୋଟେ ଆମ୍ବ ନେଇକି ଦବା, ତାକୁ ପ୍ୟାର ଦବା। କେମିତି ଦବା? ବାକ୍ୟ କହିବାର ଅଛି, ଆ ବହୁତ ଅଛି ହଉ କହିବାର ଅଛି। କାହାର ଦବା କହିଦେଲା ବେଳ ଭବିଷ୍ୟତ ହେଇଯାଉଛି।
ଆମେ आप बहुत अच्छे हो, आप बहुत प्यारे हो, आप भगवान के दुलारे हो, ये ବାକ୍ୟକୁ ଲେଖିକି ଅଭ୍ୟାସ କଲେ ଯାଇକି ଆମେ ଦେଇପାରିବା, ନହେଲେ ହେଇପାରିବ ଦେଇପାରିବା ନାହିଁ। ମନରେ ସେଇ ସମୟରେ ଆସିବନି, କଡ଼କ ଆସିଯିବ, ଏ ମୋତେ କ'ଣ ଏମିତି କହିଦେଲା, ଆମେ ସେତେବେଳେ ଜ୍ଞାନ ଭୁଲିଯିବା। ତେଣୁ ଆପଣମାନେ ତାକୁ କ'ଣ କରିବେ? ଲେଖିବେ, आप बहुत प्यारे हो, आप बहुत अच्छे हो, आप बहुत सुंदर हो, आप भगवान का रचना हो। ऐसे ऐसे शुद्ध वाला संकल्प आप रिपीट करेंगे तो दे पाएंगे। आप उस समय क्या सोच रहे हैं, वो पा रहा है। ଆପଣ କ'ଣ ସୋଚୁଛନ୍ତି ସେ ପାଉଛି। ଆପଣ ଯାଇ ଛିଡ଼ା ହେଇଗଲେ, ହେଲା, ଗୋଟେ ଜାଗାରେ ଛିଡ଼ା ହେଇଗଲେ, क्या हो रहा है? ଆପଣ ଛିଡ଼ା ହେଲେ ଯାଇ କ'ଣ ହଉଛି ସେଠି? ଦେଖା ହଉଛି କିଛି? କ'ଣ ହଉଛି ସେଠି? ମାନେ ଯାଇ ଛିଡ଼ା ହେଇଗଲେ, କ'ଣ ହଉଛି? ଫାଇଟିଂ ହଉଛି କି? ମନରେ ଫାଇଟିଂ ହଉଛି। କ'ଣ ସୂଚନା ଚାଲିଛି ଏଇଠି, ସେଇଆ ସେଇଠି ଘଟିବ। ମୁଁ କ'ଣ ଭାବୁଛି ସେଇ ସମୟରେ ଯାଇ ଯୋଉଠି ବି ଠିଆ ହେଇଛି, କ'ଣ ଭାବୁଛି? ଭଗବାନଙ୍କୁ ମନେ ପକଉଛି ନା କ'ଣ କରୁଛି ସେଠି? କିନ୍ତୁ ଯଦି ମନେ ପଡୁନି, ତାହେଲେ ଆମେ ଶୁଭ ଶୁଭ ସଂକଳ୍ପ ରିପିଟ୍ କରିବା। କଲେ କ'ଣ ହବ? आप बहुत अच्छे हो, ये सतयुग है, मैं सतयुग के मालिक हूँ। ये ସଂକଳ୍ପ ବାର ବାର ଲେଖିକି ରିପିଟ୍ କରିପାରିଲେ ଯାଇକି ସେଠି ଯୋଉଠି ପହଞ୍ଚିବା ଆମେ, ଗୋଟେ ଯୋଉଭଳି ୱାଟର ବୋତଲରେ କ'ଣ ରହିଛି? ଖାଲି ପାଣି ରହିଛି, ଯେ ଯୁଆଡ଼େ ଯିବ ପାଣିଟା ଧରିଥିବ ନା। ସେଇଭଳି ସକାଳୁ ମୁଁ ଯାହା ଯାହା ଏଥିରେ ପଶେଇଥିବି, ଦିନ ସାରା ଯୋଉଠି ପହଞ୍ଚିବି ସେଠି ସେୟା ଚାଲିବ। ମୁଁ ଯଦି ସକାଳୁ ଖାଇକି ଯାଇଛି ନାସ୍ତା, ମୁଁ ବାହାରେ ଆଉ କିଣିକି ଖାଇବି କି? କିଣିକି ଖାଇବି ନା, ମୁଁ ନାସ୍ତା ଖାଇକି ଯାଇଛି ନା। ଯେ ନାସ୍ତା ଖାଇ ନାହିଁ ସେ ଯାଇ କୁରକୁରି ଖାଇବ, ସେ ଏଟା ଖାଇବ, ସେଟା ଖାଇବ, ବିଭିନ୍ନ ଆଇଟମ୍ କିଣିବ। ତା ଘରୁ ଯଦି ସେ ଖାଇକି ଯାଇଛି, ଆଉ କିଣିବ ନାହିଁ। ସେଇଭଳି ମୁଁ ଯଦି ଏଠି ରିପିଟ୍ କରିକି ଯାଇଥିବି, ଇଏ ଖାଏ, ଆତ୍ମା ଖାଏ, ରିପିଟ୍ କରିକି ଯାଇଥିବି, ମୁଁ ଶାନ୍ତ, ମୁଁ ଶକ୍ତିଶାଳୀ, ମୁଁ ଭଗବାନଙ୍କର ସନ୍ତାନ। ତାକୁ ଖାଇଛି, କେତେଥର କହିଲେ ଖାଇବ? ଇଏ ଦିନକୁ କେତେଟା ଶବ୍ଦ ଖାଏ ଜାଣିଛନ୍ତି? 10,000 ଶବ୍ଦ ଖାଏ, 10,000। ଏ 10,000 ଶବ୍ଦରୁ ମୁଁ ଅଧିକା କହୁନାହିଁ। ଯଦି 10,000 ଶବ୍ଦ ସିଏ ସକାରାତ୍ମକ ବାକ୍ୟ ଖାଇଛି ଦିନ ସାରା, ତାହେଲେ ବାହାରକୁ ଯେତେବେଳେ ଯିବ ସିଏ ଆଉ କିଣିବନି କିଛି, ସେ ମାଗିବନି, ହେ ଲୋକ ବଦଳୁନାହାନ୍ତି, ସେ ଗୋଟେ ଅଧିକା କରିବୁ ସେ କିଛି କରିବେନି। ଏଇସବୁ ଯୋଉ ବାକ୍ୟ ଆସୁଛି, କ'ଣ ପାଇଁ ଆସୁଛି? ଏ ଖାଇ ନାହିଁ। ସେଥିପାଇଁ ସେ କ'ଣ ଚାହୁଁଛି? ସମ୍ମାନ ଚାହୁଁଛି, ପ୍ୟାର ଚାହୁଁଛି, ମୋ ଅନୁସାରେ କାମ କରୁ ଚାହୁଁଛି। କିଏ ଚାହୁଁଛି? ଇଏ ଚାହୁଁଛି, କାରଣ ଖାଇନାହିଁ, ଉପାସ ଅଛି। ଶାରୀରିକ ଖାଦ୍ୟ ମିଳିଯାଉଛି ମାର୍କେଟରେ। କିନ୍ତୁ ୟାକୁ ଯଦି ଆମେ ଶୁଦ୍ଧ ସଂକଳ୍ପ ବାର ବାର, ଗୋଟିଏ ସଂକଳ୍ପକୁ 10,000 ଥର ବା ଗୋଟିଏ ସଂକଳ୍ପକୁ କିଛି ସମୟ ଅଧଘଣ୍ଟେ ହଉ, बाबा आप बहुत अच्छे हो, मैं सत्युग के मालिक बनने वाला हूँ, मैं सत्युग के पहले जन्म में आने वाला हूँ, मैं सत्युग के पहले जन्म में हूँ। ଯଦି ତାକୁ ବାର ବାର ରିପିଟ୍ କରିଥିବା, ବହୁ ବାର ରିପିଟ୍ କରିଥିବା, ଲେଖିଥିବା, ଆମେ ଯେତେବେଳେ ପହଞ୍ଚିବା ଯୋଉଠି, ସେଠି ଆମେ କ'ଣ କରିବା? ତାଙ୍କଠାରୁ ଆଉ କିଛି ଚାହିଁବା ନାହିଁ। ସେ କ'ଣ କରିବେ? ଆମଠାରୁ ନେବେ। ଆମେ ପହଞ୍ଚିଲେ ସେ ନେବେ। ସେ କିନ୍ତୁ ଆମକୁ ଦେଖିବେ, ଶରୀରକୁ ଦେଖିବେ କେବଳ, କାହାକୁ ଦେଖିପାରିବେନି ସେ। କିନ୍ତୁ ମନରେ ଯୋଉଟା ଚାଲୁଛି ସେ ସେଇଟା ନବ। ତ ଏହାକୁ ପ୍ରାକ୍ଟିସ କରିଦେଲେ ଆମେ ବହୁତ। ମୋର ଫେଭରାଇଟ୍ ହେଉଛି ଭଗବାନ ପ୍ୟାର କା ସାଗର ହେ। ମୁଁ ତାକୁ ଲେଖି ପଢ଼ି ବହୁତ ଅଭ୍ୟାସ କରିଛି, ପ୍ରାୟ 3 ମାସ ଖଣ୍ଡେ। भगवान प्यार का सागर है, भगवान प्यार का सागर है, भगवान आप प्यार का सागर है। ଏକୁ ଯେତେବେଳେ ରିପିଟ୍ କଲି, ଇଏ ଅନହତ ନାଦ ଏଠି ଚାଲିଲା କିଛି ଦିନ, ଟକ୍ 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 ଟକ୍। ମୁଁ ଯୋଉଠି ବସିଥିବି, ଭଗବାନ ପ୍ୟାର କା ସାଗର ରିପିଟ୍ ହଉଥିବ। ତାପରେ କ'ଣ ହେଇଛି ନା, ଭଗବାନ ଯେ କହୁନି ଯେ ଏ କଳିଯୁଗ ଦୁନିଆରେ ତମର କୌଣସି ଆଶା ରଖିବା ଉଚିତ ନୁହେଁ, ଏ ବିନାଶ ହେଇଯିବ ନା। ଆଖି ସହିତ ଯାହା ଦେଖୁଛ ସବୁ ଚାଲିଯିବ, ରହିଯିବ, ରହିବନି କିଛି।
ତେଣୁ ଯାହା ଏଇଠି ଚାଲିଥିବ ସେଇ ରହିବ। ଏଇଠି ଟକ୍ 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 କରିକି ଚାଲିଥିବ ଯୋଉଟା, ସେଟା କିନ୍ତୁ ବହୁତ ଦିନ ଅଭ୍ୟାସ କଲା ପରେ ହବ। କିନ୍ତୁ ବେଳେ ବେଳେ କ'ଣ ହବ ନା, ଏଇ ଯୋଉ ସାଂସାରିକ କଥା ଗୁଡ଼ା ଆପଣଙ୍କୁ ଭଲ ଲାଗିବ, ଆମେ କଥା ହେଇତେ ଇଚ୍ଛା ହବ, ହୁଏ ନା? ଆମେ ବସିକି ଟାଇମ ପାସ୍ ହେଇଯାଏ। ସ୍ନାକ୍ସ ନା, ସ୍ନାକ୍ସ ମାନେ କଡ଼କଡ଼ କଡ଼କଡ଼ ଲାଗୁଛି, ବଢିଆ ଲାଗୁଛି। କିନ୍ତୁ ନା, ସେଥିରୁ ମୁକ୍ତ ହବାର ଅଛି। ମୁକ୍ତ ହବା ପାଇଁ ହେଲେ ଆମେ ହେଇପାରିବାନି। ହେଇପାରିବାନି କେତେବେଳେ? ଯଦି ତାଙ୍କ ସାଙ୍ଗରେ ସମ୍ବନ୍ଧ ରଖିଥିବା, କଥା ହଉଥିବା। ହେଇପାରିବା କେତେବେଳେ? ଯଦି ଆମେ ସକାଳୁ ଉଠିକି ବାର ବାର ଅଭ୍ୟାସ କରୁଥିବା, मैं शांत हूँ, भगवान आप प्यार का सागर है, भगवान प्यार का सागर है, I love you Baba, I love you ବାବା, ପକ୍କା କରିବା। ଆପଣ ମୋତେ ବହୁତ ସୁନ୍ଦର ଜୀବନ ଦେଇଛନ୍ତି, ତାକୁ ବାର ବାର ରିପିଟ୍ କରିବା। କିଛି ଦିନ ପରେ ସେ ତାକତ ବନିବ। ହେଲେ ଆମେ ଯୋଉଠିକି ଯିବା ସେଠି ଚମକ ଆଣିପାରିବା। ବର୍ତ୍ତମାନ ଆମେ ଆଣ୍ଠୁ ଗଣ୍ଠିର ଦରଦକୁ ହଟେଇବା। ହେଲା, ଆପଣ ଆଣ୍ଠୁ ଗଣ୍ଠି ଦରଦ ହେଉଛି, ଅଣ୍ଟା ଦରଦ ହେଉଛି କାହାର, ତାକୁ ଆମେ ହଟେଇବା ବର୍ତ୍ତମାନ ଭଗବାନଙ୍କ ସାହାରାରେ। ଆଉ ଯୋଉଠି ଦରଦ ହଉଛି ସେଇଠି ହାତ ରଖନ୍ତୁ। ଆପଣଙ୍କ ଅଣ୍ଟା ୟା ବେକ ୟା କୋଉଠି ହଉଛି ଦରଦ? କୋଉଠି ହଉଛି ଦରଦ ଆପଣଙ୍କର? ମାତାଜୀ, ହଉଛି କୋଉଠି? କଷ୍ଟ ହଉଛି କୋଉଠି? ଆଣ୍ଠୁ ଗଣ୍ଠି ବଥା ହଉନି କାହାର?
ହଉନି।
ନାଇଁ? ଆଜି ଆପଣ ବହୁତ ଫିଟ୍ ଅଛନ୍ତି ତାହେଲେ। ତ ଆମେ ଯେତେବେଳେ କଷ୍ଟ ହଉଛି ତାକୁ ଆମେ ଏଇଭଳି ଅଭ୍ୟାସ କରିବା। ଦେଖିବା, ବେକକୁ ଧରନ୍ତୁ, ଏଇଭଳି ଟିକେ ଶିଖି ଦେଇ ଦେଇଥାନ୍ତୁ। ମୋ ସାଙ୍ଗରେ କହିବେ, ମୁଁ ଭଗବାନଙ୍କ ସାହାରାରେ ଏହି କଷ୍ଟକୁ, ଏହି ଦରଦକୁ ମୁଁ ଧରିଲି। ଏଇଭଳି କରନ୍ତୁ। ଧରିଛନ୍ତି ଆପଣ। ଏକୁ ଆମେ କାଉଠିକି ଫିଙ୍ଗିବା ନା 20 ଲାଖ କିଲୋମିଟର ଫିଙ୍ଗିବା, 20 ଲକ୍ଷ କିଲୋମିଟର। କାହା ଦ୍ୱାରା? ଭଗବାନଙ୍କ ଦ୍ୱାରା। ଭଗବାନଙ୍କ ସାହାରାରେ ମୁଁ ଏହାକୁ, ମୁଁ ଏଇ କଷ୍ଟକୁ 20 ଲକ୍ଷ କିଲୋମିଟର ଦୂରକୁ ଫିଙ୍ଗୁଛି। ଓ ଭାଇ, ଶବ୍ଦ କରିକି ଫିଙ୍ଗିବେ। କେତେ କିଲୋମିଟର?
ଲକ୍ଷ କିଲୋମିଟର।
20 ଲକ୍ଷ କିଲୋମିଟର। 20 କିଲୋମିଟର ହେଲେ ପଳେଇ ଆସିବ।
20 ଲକ୍ଷ।
ପାଖ ହେଇଗଲା। ଇଏ ହଉଛି ଭଗବାନ। ଯେତେବେଳେ ଆମେ 5 ବାର କରିଦବା ତାହେଲେ 100 ଲକ୍ଷ କିଲୋମିଟର ହେଇଯିବ। ତାହେଲେ 100 କିଲୋମିଟର, ଥଣ୍ଡା ହଉ କାଶ ହଉ, ମୁଁ ସେଇ ଦରଦକୁ ଯୋଉଠି ଅନୁଭବ ହଉଛି, ମୁଣ୍ଡ ବିନ୍ଧୁଛି, ମୁଁ ଏଇ ମୁଣ୍ଡର ଦରଦକୁ, କଷ୍ଟକୁ ଭଗବାନଙ୍କ ସାହାରାରେ ଧରିବି। ଧରିକି ମନରେ ଭଗବାନଙ୍କୁ ଆଣିବି। ମୁଁ ଏହାକୁ ତାଙ୍କରି ହିସାବରେ, ତାଙ୍କ ଦ୍ୱାରା ମୁଁ ଏତେ ଦୂର ନହେଲେ ଛାଟି ପାରିବିନି ନା, ମୁଁ 20 ଲକ୍ଷ କିଲୋମିଟର ଓ ହେଇ କରିକି ଛାଟିବି। ଗ୍ୟାରେଣ୍ଟି ଆପଣ ଛାଡ଼ିଯିବ। 5 ଦିନ ଭିତରେ ରେଜଲ୍ଟ ଦେଖାଦେବ।
ହାତ ବିନ୍ଧୁଛି।
କାହାର ହାତ ବିନ୍ଧୁଛି? ହଁ, ଆପଣ କରିବେ, ସେ ପଳେଇଯିବ। ଆଉ ବାବାଙ୍କର ଗୀତ ଲଗେଇକି ଟିକେ ଟିକେ ଡାନ୍ସ କରିବେ।
କିନ୍ତୁ
ଏ ଜୀବନ କିନ୍ତୁ ଆଉ ୟା ପରେ ମିଳିବ କି ନାହିଁ ଜଣା ଅଛି ନା? ଏକୁ ବି ହିସାବରେ ରଖିଥିବେ। ଏ ଜନ୍ମ ବହୁତ ସୁନ୍ଦର ଜନ୍ମ। ଆଉ ଆମେ ମେନ୍ ହେଲା ମୁଁ ଖୁସିରେ ରହିବି, ମୋ ଖୁସି ଅନ୍ୟମାନେ ନେଇଯିବେ। ମତେ ଖୁସିରେ ରହିବାର ଅଛି, କିଛି ବି ହେଇଯାଉ, ମୋ ପାଖରେ ବହୁତ ଅଛି। ଭଗବାନ ଆମକୁ ବହୁତ ଦେଇଛି।
ନାଇଁ, ଏବେ କଣ କିଛି ଖୁସି କିଛି ଗମ ଚାଲିଛି। ଯୋଉଟା ଆଗରୁ ଚାଲୁଥିଲା, ଏବେ ପୁରା ଖୁସିରେ ଚାଲିବା ଆଉ।
ହଁ, ଏବେ ବହୁତ ଖୁସିରେ ଚାଲିବା, ଗମ ନାହିଁ।
ନା, ଆଉ ଗମ ନାହିଁ।
କୋଉ କଥାଟାକୁ, କୋଉ କଥାଟା କ୍ଲିକ୍ କରୁଛି ମାଇଣ୍ଡରେ, ସେ କଥାଟାକୁ ଆଣନ୍ତୁ। ଆପଣ ଦାୟୀ ନୁହେଁ ସେ କଥା ପାଇଁ, ଗମ ପାଇଁ ଆପଣ ଦାୟୀ।
କେବେ ଦାୟୀ ନୁହେଁ?
ଆଁ?
ଭୁଲ କରିଥିଲେ ଦାୟୀ ନୁହେଁ?
ଆଜ୍ଞା?
ଯୋଉଟା ଭୁଲ ହେଇଛି ନିଜ ଦ୍ୱାରା ଯଦି, ସେଟା ତା ପାଇଁ ତ ନିଜେ ହିଁ ଦାୟୀ ନା।
ହଁ, ଦାୟୀ ଯେ, କିନ୍ତୁ ତାକୁ ଏବେ କଣ କରିବା? ସମାଧାନ କରିବା। ଏକ ଦେଖନ୍ତୁ, ଗୋଟେ ଦେବତା ପାଖକୁ ଗଲେ, ଭଗବାନ ପାଖକୁ ଗଲେ, ଭଗବାନ ଏଇଭଳି ଅଛି ନା ନା ଏଇଭଳି ଅଛି? ଏଇଭଳି ଅଛି। ମୁଁ ଯାଇକି ବାର ବାର କହିବି, ଏ ମୁଁ ଦାୟୀ ବା, ଏ ମୋର ଭୁଲ ହେଲା, ମୋର ଭୁଲ ହେଲା, ମୋର ଭୁଲ ହେଲା, ସମାଧାନ ହବ। ସେ ଦେବତା କଣ କହିବେ? ତଥାସ୍ତୁ, ହଁ ତୋର ଭୁଲ ହେଲା, ମୁଁ ଚୋରଟେ, ମୁଁ ଚୋରଟେ। ଭଗବାନ କହିବେ ହଁ ତଥାସ୍ତୁ, ହଁ ତୁ ଚୋରଟେ। ଚୋରି ବିଦ୍ୟାଟା ବଢିବ। ମୁଁ ତାକୁ କଣ କରିବି ନା ମାନିବିନି, ମୁଁ କରିବି ଲୋକଙ୍କ ଆଗରେ ମାନିବିନି, ମନରେ ସ୍ୱୀକାର କରିବି ନା ମୁଁ ବହୁତ ସୁନ୍ଦର, ଯାହା ହେଇଛି ଯାଇଛି। ଭଗବାନଙ୍କ ଆଗରେ କହିବି, ବାବା ମୁଁ ଯାହା କରିଛି ତାର ସମାଧାନ ମୁଁ ନିଜେ କରୁଛି, ମୁଁ ଏଥିରୁ ମୁକ୍ତ, ମୁଁ ଏଥିରୁ ମୁକ୍ତ। କିନ୍ତୁ ଏଇଟା କହିକି ଉଠିଲା ପରେ ବାହାରିଲା ମାତ୍ରେ ଆଉ ଜଣେ କହିବ ତୁ ଏଇଟା କରୁଛୁ କହିଛି, କାରଣ ଏଠି ଗଲା ପରେ ସେ ସେତିକି ଆମେ ଭୁଲି ଯାଏ, ମତେ ଫେର ମନେ ପକେଇଦେଲା। ସେଠି ଫେର କରିବା ନା ମୁଁ ପଶ୍ଚାତାପ କରିଛି, ଭଗବାନଙ୍କ ଆଗରେ କହିଛି, ମନେ ପକେଇବା। ସେଥିପାଇଁ ଭଗବାନ କହୁଛି ମନେ ପକାଅ, ୟାଦ କର, ପକ୍କା କର। ଦେଖନ୍ତୁ ଗୋଟେ ଚୋରଟେ, ମୁଁ ଗାଁରେ ଯାଇକି ପୂଜା ଯେତେବେଳେ ଚୋରଟେ ଆଜି ତ ଆମ ବୋଇତାଳୁ ନେଇଗଲା କି କଖାରୁଟେ ନେଇଗଲା, ଆପଣ କଣ କହିଲେ? ତାକୁ ପାଟି କଲେ, ଚୋରଟା ତୁ ନେଇକି ମାନୁନୁ। ସେଠୁ ସେ କଣ କରିବ ମନରେ କୁହନ୍ତୁ, କଣ ଭାବିବ ସେ? ତ ଆଜି ମତେ ଚୋର କହିଲା ଲୋକଙ୍କ ଆଗରେ, କାଲି ଦେଖ ମୁଁ କଣ କହୁଛି। କାଲି ଆଜି ଗୋଟେ ଟୋକା ନେଇକି ପଳେଇବ, ନବ ନା? କାହିଁ କଲା? କଣ କରିଥିଲେ ସେ ବଦଳିଥାନ୍ତା? ଆରେ ତୋ ଘରେ ନାହିଁ କି କଖାରୁ? ନା ଆଉ କଖାରୁ ନାହିଁ, ବୋଇତାଳୁ ନାହିଁ, ତୁ ମତେ କହୁନୁ, ମୁଁ ତୋତେ ଦେବି କାଟିକି ଖଣ୍ଡେ, କାଟିକି ଗୋଟେ ଦେବି, ଦେଲେ ବଦଳିବ ନା ନାହିଁ? ତ ସେ ପ୍ୟାର ଦେଲା। ଇଏ ତ ଜୀବନ। ଆପଣ ଯଦି ତାକୁ ବଦଲା ନେବା ପାଇଁ ଚାହିଁବେ ସେ ରାଗିଯିବ। ଆତ୍ମା ଇନସଲ୍ଟ ଚାହେଁନି, ଆତ୍ମା ସବୁବେଳେ ସମ୍ମାନ ଚାହେଁ। ଆମେ ଦେବାତ୍ମା, ଆମେ ଦବା ଦବା ଦବା, ସମସ୍ତେ ବି ସେଇଆ ଚାହାନ୍ତି। ଲୌକିକରେ ବି ସମସ୍ତେ ଚାହାନ୍ତି ଯେ ଦେଇଦିଏ, ତା ପାଖରେ ନାହିଁ ସେ ନେଇଯାଉଛି, କିନ୍ତୁ ତାକୁ ଆମେ ବଦଳାଇବା କେମିତି? କଥାରେ। ଏତ ତୋର ନାହିଁ କି ସିଏ ଆସି ନପାରେ, ମାଗି ନପାରେ, ଇନସଲ୍ଟ, ସେଥିପାଇଁ ସେ ଚୋରି କରୁଛି। ଆମେ ତାକୁ ଯଦି ପ୍ୟାର ସେ ଥରେ କହିଦବା, କିନ୍ତୁ ଚୋର କହିଦେଲେ ସିଏ ବଢେଇବ ନା କମେଇବ? ବଢେଇବ। ଆମେ ପ୍ୟାର ସେ ତାକୁ କହିଦେଲେ କିଏ କରିବ ସେଟା? ମୁଁ କରିବି। ଏଇଠି ଯେତିକି ବସିଛନ୍ତି ସେତିକି କରିବେ। ଅନ୍ୟମାନେ କଥା ଶୁଣି ନାହାନ୍ତି ନା, ବୁଝି ନାହାନ୍ତି ନା। ତେଣୁ ଏଇଠୁ ଆମେ ଯେତେବେଳେ ଭଗବାନଙ୍କୁ ବାର ବାର କହିବା ଯାହା ବହୁତ ଅଛି ଆଉ ନିଜେ ଯୋଉ ଭୁଲ କରିଛନ୍ତି ତାକୁ କହିବା ମୁଁ ସମାଧାନ କରିଦେବି, ତାକୁ ଭୁଲିଯିବା। ଫେର ବାହାରିବା, ସେ କହିବ କିନ୍ତୁ ଫେର ଭୁଲିବା। ମୁଁ ତାକୁ କହିକି ଆସିଛି ଯେ ମୁଁ ବହୁତ ବଢିଆ, ମୁଁ ଏବେ ଭଲ ହେଇଗଲି, ଗମ୍ ନାହିଁ। ଖୁସିରେ ରହୁନାହାନ୍ତି ମାନେ ଆପଣ କାହାକୁ କମ୍ପ୍ଲେନ କରୁଛନ୍ତି? ଭଗବାନଙ୍କୁ କମ୍ପ୍ଲେନ। ସବୁ ଦେଲି ତଥାପି ଖୁସିରେ ନାହିଁ। ଝିଅଟିକି ସବୁ ଦେଲି ତଥାପି ଝିଅ କାନ୍ଦୁଛି, ବାପାକୁ ଭଲ ଲାଗିବ? ଭଲ ଲାଗିବନି। ତେଣୁ ଆମେ ତାକୁ କଣ କରିବା? ଭୁଲିବା, ଭୁଲିବା। ସେଥିପାଇଁ ବାବା ବି ଥରେ କହେ ଇଏ ଭୁଲ ଭୁଲେ ଆଗେ ଖେଳିଲେ ଆଉ ଭୁଲୁଛନ୍ତି ମନେ ପକଉଛନ୍ତି। ତେଣୁ ଆମେ ଚୋରକୁ ଚୋର କହିବାନି, ଚୋରକୁ କଣ କହିବା? ସାଧୁ। ଚୋର ଶବ୍ଦ କହିବେନି ତାକୁ, ପାଗଳକୁ ପାଗଳ କହିବେନି। ଥରେ ମୋ ମା କହିଲା ଏ ପାଗଳ, ପାଗଳ କାହାକୁ ଜଣକୁ କହିଲା। ମୁଁ କହିଲି ମା ପାଗଳ କେମିତି? ପାଗଳ କଣ କରୁଛି? ସେ ଆକ୍ସନରେ ଆସୁଛି, ମନରେ ବହୁତ କଥା ଚାଲିଛି, ତାର ଏଇଠି କଣ ଗୋଟେ ନର୍ଭ କଟି ଯାଇଛି, ଇନଫର୍ମେସନ ପାଉନି ମୁଣ୍ଡକୁ, ସେ ଇଆଡ଼ୁ ସିଆଡ଼ୁ କରୁଛି, ଅଳିଆ ଉଠଉଛି, ଇଏ କରୁଛି। ପାଗଳ ଆମେ ତାକୁ କହିଦେଲେ। ମୁଁ ଏଠି ବସିକି ଇଆଡ଼ୁ ସିଆଡ଼ୁ ଚଲେଇଛି ମୁଣ୍ଡରେ, ମୁଁ କଣ ପାଗଳ? ପାଗଳ ତ ତାହେଲେ? ହଁ ନା ମୁଁ ବି ପାଗଳ ନା, କାରଣ ମନରେ ହଜାରେ କଥା ମାନେ ପାଗଳ ନୁହେଁ। ସିଏ ପାଗଳ କାହିଁକି? ସେ ଆକ୍ସନରେ ଆସିଯାଇଛି, ମନରେ ହଜାରେ କଥା ଚଲେଇଛି, ପାଗଳ ଆକ୍ସନ କରୁଛି। ମୁଁ ହଜାରେ କଥା ଭାବୁଛି
କିନ୍ତୁ ଆକ୍ସନ କରୁନାହାନ୍ତି।
ମୁଁ ଆକ୍ସନ କରୁନି। ବେଳେ ବେଳେ ପାଟି ହେଇଯାଉଛି। କିଛି ଲୋକଙ୍କର ଅଛି ପାଗଳ, ଆମେ ଲୁଚେଇଛନ୍ତି ପାଗଳ, ଆମେ ସେ ଦେଖେଇଛି, ସେ ତ ସତ୍ୟରେ ଅଛି। ସେଥିପାଇଁ ପାଗଳ ଶବ୍ଦ କହିବାନି, ଚୋର ଶବ୍ଦ କହିବାନି। ଆମ ମୁଖରେ ସଦା ସାଧୁ, ପ୍ୟାର, ସମସ୍ତେ ବହୁତ ବଢିଆ। ସେ ପାଗଳର ଅଭିନୟ କରୁଛି, ପାଗଳ ନୁହେଁ। ସ୍ୱୀକାର କରିବାନି, ଆମେ ସ୍ୱୀକାର କରିବାନି। ସେ ପାଗଳର ଅଭିନୟ କରୁଛି, ନାଟକ ଚାଲିଛି। ମୁଁ ସାଧୁ, ସିଏ ବି ସାଧୁ, ସେ ଚୋରର ଅଭିନୟ କରୁଛି। ମନେ ରଖିଦେବା, ସିଏ ବି ଗୋଟେ ସାଧୁ। ମଙ୍ଗଳಂ ଭଗବାନ ବିଷ୍ଣୁ କରିଦେବା, ସବୁ ମଙ୍ଗଳ, ସବୁ ମଙ୍ଗଳ। ତ ଆମେ କରିପାରିବା, କରିପାରିବା ନା? କରିବା, ଆଜିଠୁ କରିବା। ଆଜିଠୁ ଆମେ ପୁରା ନୂଆ ହେଇଗଲେ। ଏଇଠୁ ଗଲେ କିନ୍ତୁ ଫାଇଟିଂ ଦେଖିବ, କିନ୍ତୁ ଚୁପ୍ ରହିବ। କିଛି ଦିନ କଲା ପରେ ଶକ୍ତି ଆସିବ, ନହେଲେ ଆସିବ। ଆମେ ଯେତିକି ଅଷ୍ଟ ଶକ୍ତି ପାଇଛନ୍ତି, ଅଷ୍ଟ ଶକ୍ତି ନାହିଁ କି? କଚ୍ଛପ ଗୋଟେ ଅଛି। କଚ୍ଛପ କଣ କରୁଛି? ଯେତେବେଳେ ବାହାରେ କିଛି ଏପଟ ସେପଟ ହଉଛି, ସେ ଭିତରକୁ ମୁଣ୍ଡଟା ନେଇଯାଉଛି, ନେଇଯାଉଛି ନା? ଆମେ ବୁଝିଛନ୍ତି ସିନା, କିନ୍ତୁ ଏଇଠି ଫାଇଟିଂ ହେଲା ଯେତେବେଳେ ଆମେ କଣ କରୁଛୁ? ବଗ ଭଳିଆ କଣ ହେଲା, କଣ ହେଲା, କଣ ହେଲା? ବ୍ରହ୍ମା କୁମାରୀ ଭଉଣୀ ମାନେ ବୁଝିଗଲେ, ଭଗବାନ କଚ୍ଛପ କଥା ମନେ ପକେଇବା, ଲୁଚିଯିବା, ଭିତରେ ବସେଇଦବା। ତାମାନେ ଆମେ କିଛି ଜାଣିବାନି। ତାପରେ ଯଦି କହିବା, ଏଇ ତମେ ଏବେ ସାଇଲେଣ୍ଟ ରୁହ, ସବୁ ଠିକ, ତମେ ଆମେ କିଛି ଜାଣିବୁନୁ, ସେଟା କର, ଜାଣ, ସଂସାର କାର୍ଯ୍ୟ ଜାଣ। ଆମେ ଯଦି ଚୁପ୍ ହେଇକି ରହିବା, ଭଗବାନଙ୍କୁ ଯଦି ସେଇ ସମୟରେ ମନେ ପକେଇ ପାରୁଛନ୍ତି, ତାହେଲେ ସେଇ ହେଲା ତାକତ, ସିଏ ସମାଧାନ କରିବ। ଭଗବାନ ବହୁତ ଶକ୍ତିଶାଳୀ, ସାଧାରଣ ନୁହେଁ, ସିଏ କରେଇଦେବ। ଭଗବାନ आपको ये ସମସ୍ୟା ସମାଧାନ କରିଦେବ। ମୁଁ କହିପାରିବି, ତାକୁ କହିଲା ମାତ୍ରକେ ଆସିବ ସେଇ ସମ୍ବନ୍ଧ। ତେଣୁ ଭଗବାନଙ୍କୁ ସବୁ କାର୍ଯ୍ୟରେ ଯେତେବେଳେ ଆହ୍ୱାନ କରିବା, ଏ ତାକତ ବନିଯିବ। ଆମେ ବି ଶାନ୍ତ ରହିବା, ସିଏ ବି ଶାନ୍ତ ରହିବ। ଭୂମିକମ୍ପ ହେଲା କୋଉଠି ନା ଜାପାନରେ ନା କୋଉଠି ହେଲା ଜୋରରେ ଭୂମିକମ୍ପ। ସେ ସମୟ ଜଣେ ପଢୁଛି, ମୁରଲି ପଢୁଛନ୍ତି ନା କଣ, ତାର ହଉଛି ସେପଟେ ଭାଙ୍ଗିଗଲାଣି, ଖଣ୍ଡ ଖଣ୍ଡ ହେଇଗଲାଣି। नहीं नहीं, हम बाबा के साथ हैं, अभी ध्यान करो, ବାବା को ध्यान करो। ସେଇ ଘରଟା, ସେଇ ଛୋଟିଆ ଘରଟା ରହିଲା, ଘରଟା ସବୁ ନେଇପାରିବ। ଆମେ ଯେତେ ଶାନ୍ତ ହେଇକି ଭଗବାନଙ୍କୁ ମନେ ପକେଇବା, ବିପରୀତ ପରିସ୍ଥିତିରେ ଆମେ ପୁରା ଖୁସିରେ ରହିବା, ଶାନ୍ତ ରହିବା, ପ୍ୟାର ଦେବା, ପ୍ୟାର ନେବା, ଭଗବାନଙ୍କୁ ଧ୍ୟାନ କରିବା। ଭୂମିକମ୍ପ ହେଲା ମାନେ ଦୌଡ଼ା ଦୌଡ଼ି କଲେ କିଏ ହେବ? କିଏ ପ୍ରଥମେ ସରିବ ସାରିବ? ଯେ ଦୌଡ଼ା ଦୌଡ଼ି କରୁଥିବ, ଯେ ଶାନ୍ତ ହେଇକି ବସିବ। ତେଣୁ ଆମକୁ ଅଭ୍ୟାସ କରିବାକୁ, ଆମେ ଏକେଲା ରହିବା, ଏକୁଟିଆ ରହିବା, କିନ୍ତୁ ଭଗବାନଙ୍କୁ ସାଥିରେ ରଖିକି ତା ସାଙ୍ଗରେ ଡ୍ୟାନ୍ସ କରିବା ଆଉ ତାକୁ ପ୍ୟାର ସେ କଥା ହବା। ଆଉ ନିଜର କଷ୍ଟକୁ କେତେ କିଲୋମିଟର ଛାଟିବା? 100 ଲକ୍ଷ କିଲୋମିଟର ଛାଟିବା। ମନେ ରଖିଲେ ସବୁ କଷ୍ଟକୁ ଛାଟିବା ଆଉ ବାବାକୁ ଛୋଟ ବଚ୍ଚା ଭଳିଆ କଥା। ଓମ୍ ଶାନ୍ତି। Thank you.